ଅବ୍ୟବସ୍ଥା ଭିତରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ୍ ଅନ୍ତର୍ଗତ ଡଙ୍ଗରପଡା ସରକାରୀ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ପରିସର ପାଲଟିଛି ଜଙ୍ଗଲ। ଆପଣ ଦେଖିପାରୁଥିବେ କିପରି ଏହି ବିଦ୍ୟାଳୟଟି ବଣବୁଦାରେ ପରିପୂର୍ଣ୍ଣ ହୋଇଛି। ଖାଲି ସେତିକି ନୁହେଁ, ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି ତାହା ମଧ୍ୟ ନିମ୍ନମାନର। ଖାଲି ଡାଲି, ଆଳୁ ମିଶା ଡାଲମା ଏବଂ ସିଝା ଅଣ୍ଡାର ଖୋଳପା ନ ଛଡ଼ାଇ ସିଧାସଳଖ ପିଲାଙ୍କୁ ଖାଇବାକୁ ଦିଆଯାଉଛି। ଛାତ୍ରଛାତ୍ରୀମାନେ କିପରି ପାଠ ପଢ଼ିବେ ସେଥିପାଇଁ ସରକାର ବିଭିନ୍ନ ପ୍ରକାରର ବ୍ୟବସ୍ଥା କରିଥିବା ବେଳେ ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କିପରି ଏହାକୁ ଅବମାନନା କରୁଛନ୍ତି ତାହା ଆପଣ ଏହି ଭିଜୁଆଲରେ ସ୍ପଷ୍ଟ ଦେଖିପାରୁଥିବେ। ଖାଲି ସେତିକି ନୁହେଁ ଆଜ୍ଞା, ନିରାପତ୍ତା ପାଇଁ ଏହି ବିଦ୍ୟାଳୟକୁ ମିଳୁଥିବା 2000 ଟଙ୍କାରୁ ମଧ୍ୟ ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆତ୍ମସାତ କରିବା ବିଷୟରେ ଅଭିଯୋଗ ହେଉଛି। କାରଣ ଫାଷ୍ଟଏଡ୍ ବକ୍ସ ଭିତରେ ଚିକିତ୍ସା ସାମଗ୍ରୀ ବଦଳରେ ଚଟାଣ ସଫା କରିବା ଲିକ୍ୱିଡ, ସୁତୁଲି ଏବଂ ଚଖଡ଼ି ପ୍ୟାକେଟ ରଖାଯାଇଛି। ଏତିକିରେ ସରିନି ଏହି ବିଦ୍ୟାଳୟର ଅବ୍ୟବସ୍ଥା। ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଉପସ୍ଥାପନା ଠିକ୍ ସମୟରେ ଲେଖୁନାହାନ୍ତି। ବିଦ୍ୟାଳୟ ପରିସର ମଧ୍ୟରେ ଯେଉଁ କୂଅଟି ଅଛି, ରକ୍ଷଣାବେକ୍ଷଣ ଅଭାବରୁ ତାହା ମଧ୍ୟ ଅପରିଷ୍କାର ହୋଇପଡ଼ିଛି। ଏହିସବୁ ସମସ୍ୟାକୁ ଦେଖି ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ପ୍ରତିଶ୍ରୁତି ଦେଇଥିଲେ କି ଖୁବ୍ ଶୀଘ୍ର ଏ ସମସ୍ତ ସମସ୍ୟାର ସମାଧାନ କରିଦେବୁ। କିନ୍ତୁ ସାଧାରଣରେ ଚର୍ଚ୍ଚା ହେଉଛି କି ସରକାର ସମସ୍ତ ସୁବିଧା ଯୋଗାଇବା ପରେ ମଧ୍ୟ ଏହି ବିଦ୍ୟାଳୟରେ ଚାଲିଛି କ'ଣ? ଆଗକୁ ଦେଖିବାକୁ ଅଛି ଏହି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ବିରୋଧରେ ସରକାର ଏବଂ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି। ଖୋର୍ଦ୍ଧାରୁ ନିମାଇ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।